ଗିନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଗୋଟେ ଥାଳି ପ୍ରିପାରେସନ୍ କରି ଦେଖେଇବି। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି କିଛି ରାଇସ୍ ବସେଇ ନେଇଛି, ଆକୁ ମୁଁ ଜିରା ରାଇସ୍ କରିବି। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ଡାଲି ପ୍ରିପାରେସନ୍ କରିବି ବା ଡାଲ ଫ୍ରାଏ ପ୍ରିପାରେସନ୍ କରିବି। ବୁଟ ଡାଲିରେ ଏଠି ମୁଁ ଡାଲ ଫ୍ରାଏ ପ୍ରିପାରେସନ୍ କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇ ନେଇଛି। କୁକର୍ ଏବେ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ଡାଲି ଦେଇଦେବା। ଡାଲିରେ ମୁଁ କିଛି ପାଣି ଦେଇ ଦେଇଥିଲି। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଚିନି। ଚିନି ଦେଲେ ସାଧାରେ ଡାଲିଟା ଆମର ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ଆକୁ ବର୍ତ୍ତମାନ ସିଟି ମାରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡ, ଲିଡ୍ କଭର କରିନେବା ଆଉ ସିମ୍ରେ 3ରୁ 4ଟି ସିଟି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭାତ ହେଇଯାଇଛି, ଯାହାଫଳରେ କି ମୁଁ ତାକୁ ଜିରା ରାଇସ୍ ବନେଇବି, ପଛରେ ଆପଣମାନଙ୍କୁ ଦେଖେଇବି। ତାପରେ ଏବେ ମୁଁ ପ୍ରେସର କୁକର, ଡାଲି ପ୍ରେସର କୁକରକୁ ଏପଟ ସାଇଡ଼୍କି ନେଇଯାଇଛି। ଏବେ ଚାଲନ୍ତୁ ଆମେ ପନିର ପ୍ରିପାରେସନ୍ କରିବା। ଆମେ ପନିର ମସଲା ବନେଇବା। ପନିର ମସଲା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସି ନେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତେଲ ଦେଇଦେବା ପନିର ଫ୍ରାଏ କରିବା ପାଇଁ। ଦେଖନ୍ତୁ, ପନିରକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଏବେ ହେଇଗଲାଣି। ଏବେ ଆମେ ୟାକୁ ଡାଇରେକ୍ଟ ପାଣିରେ ପକେଇଦେବା। ପାଣିରେ ପକେଇଲେ ଆମର ସଫ୍ଟ ହେବ। ଦେଖନ୍ତୁ, ଆମେ ଯେତେବେଳେ ତରକାରୀ କରିବା, ଡାଇରେକ୍ଟ ଏ ପନିର ପାଣି ସହିତ ଆମେ ମସଲାରେ ଦେଇଦେବା। ଚାଲନ୍ତୁ, ଏବେ ଆମେ ଏଇଥିରେ କିଛି ଗୋଟା ଗରମ ମସଲା ଦେଇଦେବା।
ଠାକୁରଙ୍କୁ ପୂଜି ଦେଇଥିଲ କି?
ଦେଖନ୍ତୁ, ଏବେ ଏଥିରେ କିଛି କାଜୁକୁ ଭାଜି ନେବା। ହାଲକା ବ୍ରାଉନ୍ କଲର୍ ପକେଇବା କାଜୁକୁ। କି ତେଜପତ୍ର ଦେଇଦେବା, ଅଦା ଦେଇଦେବା।
White colour.
ତାପରେ ଏବେ ସେଥିରେ କିଛି କଟା ଟମାଟୋ ଦେଇଦେବା। ଗୋଟେ ଭଲ ଭାବେ ଏପଟ ସେପଟ କରିନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଇଏ ତ ବହୁତ ବଡ଼ ଅଛି।
ଦେଖନ୍ତୁ, ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ଆକୁ ଭଲ ଭାବେ ସିଝେଇ ନେବା, ଯାହାକି ଏଥିରେ ଆମେ ପନିରର ଗ୍ରେଭି ପ୍ରିପାରେସନ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଲିଡ୍ କଭର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଏଠି ହେଇଗଲାଣି। ଆକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ଏଠି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପନିର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏବେ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା।
ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେଲି, ଏଠି ଗୁଜୁରାତି ଦେଇଦେଲି, ଜିରା ଦେଇଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ଏ ଯେଉଁ ପେଷ୍ଟକୁ ଆଡ଼୍ କରିବା। ପେଷ୍ଟରେ ଅଳ୍ପ କିଛି ପାଣି ଦେଇକି ଏଇ ଜାଗାରେ ଯେତିକି ବି ପେଷ୍ଟ ଲାଗିଛି ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏଠି ହେଇଗଲାଣି। ଏବେ ସେଥିରେ ପନିର ଦେଇଦେଲି। ପନିରକି ଆ ସହିତ ମିକ୍ସ କରିନେଉଛି। ଚାଲନ୍ତୁ, ଟିକେ କଭର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଏଇଟା ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ପତ୍ର ପକାଇଦେବା, ବହୁତ ଭଲ ସ୍ମେଲ୍ ଆସିବ। ଅଳ୍ପ କିଛି ଘିଅ ଦେଇଦେବା। ୟା ଜାଗାରେ ଆପଣମାନେ ବଟର ବି ୟୁଜ୍ କରିପାରନ୍ତି। ଦେଖନ୍ତୁ, ଏଇଟା ଏଠି ରେଡ଼ି ହେଇଗଲା। ଲାଷ୍ଟକୁ ମୁଁ କିଛି କଟା ଧନିଆ ପତ୍ର ଦେଇ ଆକୁ ବନ୍ଦ କରିଦେବି। ଚାଲନ୍ତୁ, ବର୍ତ୍ତମାନ ଆମେ ପୋଟଳ ରସା ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଏବେ ପ୍ୟାନ୍ ମୋର ଗରମ ହେଇଗଲାଣି। ଚାଲନ୍ତୁ, ଏବେ ସେଥିରେ ତେଲ ଦେଇଦେବା। ଆଉ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏଠି ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ପୋଟଳ ଆଉ ଆଳୁକୁ ଏଇଭଳି ସାଇଜରେ କାଟିକି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଏଥିରେ ଦେଇଦେବା। ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଲୁଣ ଦେଇଦେବା। ଚାଲନ୍ତୁ, ଆକୁ ଆମେ ଏପଟ ସେପଟ କରିନେବା ଆଉ ଫ୍ରାଏ ହେବା ପାଇଁ ଛାଡ଼ିଦେବା, କଭର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଲିଟା ବି ହେଇଯାଇଛି। ମୁଁ ସେଥିରେ କିଛି ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଓହ୍ଲେଇ ନେବି। ଦେଖନ୍ତୁ, ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଡାଲି ବି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଠି ଏଇଟା ହେଇଗଲାଣି। ଦେଖିପାରୁଥିବେ, ପୋଟଳ ବି କେତେ ସୁନ୍ଦର ଭାବେ ରେଡ୍ ପଡ଼ିଗଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ମସଲା ଦେଇଦେବା। ଆଳୁ ବି ସିଝିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ଜିରା, ଖଣ୍ଡେ ବଡ଼ ଅଦା ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିପାରୁଥିବେ। ତାକୁ ଏବେ ମୁଁ ଡାଇରେକ୍ଟ ଏଇ ପୋଟଳ ଆଉ ଆଳୁରେ ଦେଇଦେବି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ପୋଟଳ ଆଳୁ ଫ୍ରାଏ କଲାବେଳେ ଲୁଣ ପକେଇଥିଲେ ଲୁଣିଆ ହେଇଯିବ। ତାପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। 1 ଚାମଚ ଚିଲି ପାଉଡ଼ର ଦେଇଦେବା। ଚାଲନ୍ତୁ, ଗୋଳେଇ ନେବା ଆକୁ ଭଲ ଭାବେ। ମସଲାର କଞ୍ଚା ଗନ୍ଧ ବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ କଷୁଥିବା। ଚାଲନ୍ତୁ, ଆକୁ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କଷି ହେଇଗଲାଣି। ଏବେ ସେଥିରେ ଆମେ ତେଜପତ୍ର ଦେଇଦେବା ଆଉ ଗୋଳେଇ ନେବା ଭଲ ଭାବେ। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା।
ଆକୁ ଫୁଟିବା ପାଇଁ ଛାଡ଼ିଦେବା, କଭର କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଠି ଏଟା ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା, ସେ ଧନିଆ ପତ୍ରକୁ ପକାଇଦେବା।
ଏଇ ନେ ଭୋଗ।
ତାପରେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା। ତାପରେ ଆମେ ଯେଉଁ ରାଇସ୍କି ବଏଲ୍ କରିକି ରଖିଛେ ତାକୁ ଜିରା ରାଇସ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜିରା ରାଇସ୍ ବନେଇବା। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ଟିକେ ତେଲ ଦେଇଦେବା, ବା ଆପଣମାନେ ଘିଅରେ ମଧ୍ୟ କରିପାରନ୍ତି।
ନଡ଼ିଆ କଥା ଦେଲୁ ତାକୁ ମତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ରାଇସ୍ ପାଇଁ ଏଠି ମୁଁ ରାଇସ୍କି ପାଖାପାଖି 90% ବଏଲ୍ କରିଛି, ଦେଖିପାରୁଥିବେ। ଚାଲନ୍ତୁ ଆକୁ ବର୍ତ୍ତମାନ ଆମେ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କାଜୁକୁ ଟିକେ ଭାଜି ନେବା ପ୍ରଥମେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ କରିନେବା। ତାପରେ ଏବେ ସେଥିରେ ଦେଇଦେବା ଜିରା। ଜିରାକୁ ଟିକେ ଭାଜି ନେବା। ତେଜପତ୍ର ଦେଇଦେବା, ଡାଲଚିନି ଖଣ୍ଡେ ଦେଇଦେଲି। ଦେଖନ୍ତୁ, ଏଇଟା ଏଠି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଏ ରାଇସ୍କି ଆଡ଼୍ କରିବା, ବଏଲ୍ ରାଇସ୍କୁ। ଦେଖନ୍ତୁ,
ଏଇଟା ବଢିଆ ଶୁଣାଯାଏ।
ଚାଲନ୍ତୁ ଆକୁ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ଦେଖନ୍ତୁ, ଏଇଭଳି ଭାବେ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଗ୍ୟାସକୁ ଅଫ୍ କରିଦେବା। ଏଠି ମୋର ଜିରା ରାଇସ୍ ଏକଦମ ରେଡ଼ି ହେଇଗଲାଣି। ତାପରେ ଆମେ ସର୍ଭ କରିନେବା।